ନିଜ ସ୍ୱାମୀକୁ ଛାଡ଼ି ପୋଲିସ ଅଫିସର ସହିତ ରାସଲୀଳା କରୁଥିଲା ସ୍ତ୍ରୀ। ବଜାର ବୁଲି ଯାଉଛି କହି ଘରୁ ବାହାରି ଆସୁଥିଲା ବେଳେ ନିଜର ଦୁଇ ଦୁଇଟା ଛୁଆକୁ ଛାଡ଼ି ପୋଲିସ ସହ କରୁଥିଲା ରୋମାନ୍ସ। ଆଉ ଶେଷରେ ସେହି ପୋଲିସ ଅଫିସରର ହାତ ଧରି ଘରୁ ଫେରାର ହୋଇଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଗୋଲାପୀ ରଙ୍ଗର ଚିକିମିକି ଶାଢ଼ୀ ପିନ୍ଧିଥିବା ମହିଳା ଜଣଙ୍କୁ। ଏହି ମହିଳାଙ୍କ ନାଁ ପ୍ରବୀଣା ହୋଇଥିବା ବେଳେ 17 ବର୍ଷ ତଳେ ସେ ରଞ୍ଜନ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ତାଙ୍କର ଦୁଇ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ଦୁଇ ଦୁଇଟି ଛୁଆ ଆଉ 17 ବର୍ଷର ବୈବାହିକ ସମ୍ପର୍କରେ ଥିବା ସ୍ୱାମୀକୁ ଛାଡ଼ି ପ୍ରବୀଣା ଏବେ ଲେମ୍ବୁ ମାଝୀ ନାମକ ଏହି ପୋଲିସ ଅଫିସରଙ୍କ ପ୍ରେମରେ ଉବୁଟୁବୁ ହେଉଛି। ଏପଟେ ଘରେ ସ୍ୱାମୀ ଥାଇ ମଧ୍ୟ ପ୍ରବୀଣା ସବୁକିଛି ଭୁଲି ଲେମ୍ବୁ ବାବୁଙ୍କ ସହିତ କରୁଛି ରୋମାନ୍ସ। ଏପଟେ ଘର ଲୋକଙ୍କୁ ବଜାର ଯାଉଛି କହି ବାହାରି ଆସୁଥିବା ବେଳେ ସେହି ପୋଲିସ ବାଲା ସହିତ ନିଜର ଦେହ ସୁଖ ନେଉଥିଲା ଏହି ସ୍ୱାମୀ ଛଡ଼ା ମହିଳା ଜଣକ। ଆଉ ଶେଷରେ ନିଜ ସ୍ୱାମୀକୁ ଛାଡ଼ି ଏହି ପୋଲିସ ଅଫିସର ସହିତ କୁଆଡ଼େ ଫେରାର ହୋଇଯାଇଛନ୍ତି।
ରଞ୍ଜନ ମଲ୍ଲିକ, ପ୍ରବୀଣା ମଲ୍ଲିକ। ପ୍ରବୀଣା ଆମ ପୁଅର ବୋଉ। ଆଉ ଘଟଣା, ବୋଉ ଆମର ମହାସଂଘର ସେକ୍ରେଟାରୀ ଥିଲା। ଏ ପ୍ରଚାର ଫଚାରରେ ଯାଏ, ସେକ୍ରେଟାରୀ କାମ କରେ। କଲା ପରେ ତା ବୋଉର ଭାଇ ପାଟକୁରା ବଜାର ଦୋକାନ କରିଥିଲା। ଦୋକାନ କରିଥିବାରୁ ସେ ଯେଉଁ ପୋଲିସ ବାବୁ ଜଣକ ତା ଦୋକାନରେ ବସା ବସି କରନ୍ତି। କଲା ପରେ ତାଙ୍କ ଘରୁ ଯିବା ଆସିବା କରେ। ଇଏ ସେଇଟା ବୋଉ ଯିଏ ଆମର ତାଙ୍କ ଘରୁ ଯିବା ଆସିବା କରେ। କଲା ଭିତରେ ତାଙ୍କର ପାପ ସମ୍ପର୍କ ସେଇଟା ଆମେ ଜାଣିପାରିନୁ। ତାପରେ ଏ ଘଟଣା ଘଟିଛି। ଆଉ ମଝିରେ ଆସି ନାତୁଣୀ ମୋର ପଢ଼ିବାକୁ ଯାଉଥିଲା, ତା ବାଟରୁ କିଡ଼ନାପ୍ କରି ନେଇଯାଇଛି। ନାତୁଣୀକୁ ମୋର ଫେରେଇ ଦେଉ, ସେ ତାର ଯେଉଁଠି ଯାଉଛି ଯାଉ। ମୋର ଜୀବନ ସେ, ମୋତେ ପାଣି ଗିଲାସ ଦେବାରେ କେହି ନାହିଁ, ମୁଁ ପଙ୍ଗୁ ଲୋକ।
ଘର ପାଟକୁରା, ଚିନା ପ୍ରବୀଣା ମଲ୍ଲିକ। ଘଟଣା, ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୁଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲଟୁଡୁ। ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି ଦେଢ଼ ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ କରିବି। ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅକୁ କେତେ ଲୁଚେଇ ନେଇଯାଇଛି, ମୁଁ ଆଉ କିଡ଼ନାପ୍ କରି ନେଇଛି। ମୋ ଝିଅକୁ ସେ ଫେରେଇ ଦେଉ। ଏଫଆଇଆର୍ କରିଛି ପାଟକୁରା ଥାନାରେ। ଏଫଆଇଆର୍ ସେ ଏଲଟୁଡୁ ନାଁରେ କରିଛି। ମୋ ସ୍ତ୍ରୀ ଆଉ ଏଲଟୁଡୁ ପ୍ରେମ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। ପୋଲିସ କନେଷ୍ଟବଳ ଲେମ୍ବୁ ମାଝୀ ଓ ରଞ୍ଜନ ମଲ୍ଲିକଙ୍କ ସ୍ତ୍ରୀ ପ୍ରବୀଣା ମଲ୍ଲିକ ସହିତ ଦୀର୍ଘ ଦିନ ହେବ ପରକୀୟା ପ୍ରୀତି ରହିଥିବା ବେଳେ ପଟ୍ଟାମୁଣ୍ଡାଇର ଏକ ଥାନାକୁ ବଦଳି ହୋଇଯିବାରୁ ଦେଢ଼ ବର୍ଷ ତଳେ ସେ ପ୍ରବୀଣାକୁ ନେଇ ପଳାଇଥିଲେ। କିନ୍ତୁ କିଛିଦିନ ତଳେ ପ୍ରବୀଣା ପୁଣି ସ୍ୱାମୀଙ୍କ ଘରକୁ ଫେରିଆସି ରହିବାକୁ ଜିଦ୍ ଧରିଥିଲେ। ହେଲେ ପରପୁରୁଷ ସହିତ ଦୀର୍ଘ ଦିନ ବିତାଇଥିବା ସ୍ତ୍ରୀକୁ ସ୍ୱାମୀ ରଞ୍ଜନ ମଲ୍ଲିକ ଓ ଶ୍ୱଶୁର ରଖିବାକୁ ରାଜି ହୋଇନଥିଲେ। ଫଳରେ ପ୍ରବୀଣା ରାଗିଯାଇ ଏକ ପ୍ଲାନ୍ କରି କିଛିଦିନ ବ୍ୟବଧାନରେ ଗତ 15 ତାରିଖ ଦିନ ତାଙ୍କ ନାବାଳିକା ଝିଅକୁ ସ୍କୁଲ ଯିବା ବାଟରୁ ଲେମ୍ବୁ ମାଝୀ ଓ ପ୍ରବୀଣା ଅପହରଣ କରିନେଇଥିଲେ, ଯାହାକି ପାଟଣା ଥାନାରେ ସ୍ୱାମୀ ରଞ୍ଜନଙ୍କ ଦ୍ୱାରା ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। Report, one Odia.